ଜଗତସିଂହପୁର ପରେ ନବରଙ୍ଗପୁର। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ବୟଫ୍ରେଣ୍ଡ ନଥିଲେ କଲେଜକୁ ପ୍ରବେଶ କରିପାରିବେନି ଛାତ୍ରୀ। ନୋଟିସଟି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭାଇରାଲ ହେଉଥିବା ନୋଟିସକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ହଁ ଆଜ୍ଞା, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡ୍ରାଣୀ କଲେଜର ନକଲି ନୋଟିସ କଥା। ଏଥିରେ ଭ୍ୟାଲେଣ୍ଟାଇନ୍ ଡେ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁକୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବେ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ସେଇ ଯେଉଁ ନମ୍ବର, ନୋଟିସ୍ ନମ୍ବର 74, 25 ତାରିଖ ଡେଟ୍ ପଡ଼ିଛି, ଜାନୁଆରୀ 25। ସେଇଟା 26 ଜାନୁଆରୀ ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ହେଇଥିଲା। ଆଉ ସେମିତି କିଛି ଆମର କଲେଜରୁ କିଛି କୌଣସି ପ୍ରକାର ସେଭଳିଆ ଜିନିଷ ଇସ୍ୟୁ ହେଇନି କି ପୁରାପୁରି ଟୋଟାଲି ସେଇଟା ଫଲ୍ସ, ଫେବ୍ରିକେଟେଡ଼। ଯାହା ବି ଆମର ତ ଆକ୍ଚୁଆଲି ସେଇ କହିଲି ଯାହା 26 ଜାନୁଆରୀ ରିପବ୍ଲିକ୍ ଡେ ପାଇଁ ଯାହା ନୋଟିସ୍ଟା ଇସ୍ୟୁ ହେଇଥିଲା, କିନ୍ତୁ ଏଇ ବିଷୟରେ କେବେ ହେଲେ ସେମାନେ ମାନେ କଲେଜ ତରଫରୁ ତ ଦିଆ ହେଇନାହିଁ। କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି।
ହଁ, ବିଭ୍ରାନ୍ତ କରିକି ସେଭଳିଆ ଇସ୍ୟୁ କରିଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ। ସେଇଟା ଟୋଟାଲି ମିଛ।
ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ ଯିଏ ଏଭଳି ନୋଟିସକୁ ଭାଇରାଲ କରିଛି? ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।